Hello friends, welcome to my channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ 36 size princess cut boat neck blouse ଶିଖିବା। ତ ପ୍ରଥମେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏବେ ମୁଁ ଆପଣଙ୍କୁ ମାପଟିକୁ ଲେଖିକି ଦେଖାଇ ଦେଉଛି। ଲମ୍ବ 14 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 32 ଇଞ୍ଚ। ଯେହେତୁ ମୁଁ ବୋଟ୍ ନେକ୍ କରୁଛି, କାନ୍ଧ ଟୋଟାଲ୍ ଆମର 14 ଇଞ୍ଚ ଅଛି, ତାର ଅଧା ଭାଗ 7 ଇଞ୍ଚରେ ମାର୍ଜିନ୍ କରିବି। ହାତ ଲମ୍ବ 10 ଇଞ୍ଚ, ମହୁରି 10 ଇଞ୍ଚ। ଏବେ ମୁଁ ଆପଣଙ୍କୁ ଆଉଥରେ ମାପ ଦେଖାଇ ଦେଉଛି। ଲମ୍ବ 14, ଛାତି 36, ଅଣ୍ଟା 32, କାନ୍ଧ 14 ଇଞ୍ଚ, ହାତ ଲମ୍ବ 10 ଇଞ୍ଚ, ମହୁରି 10 ଇଞ୍ଚ। ଏବେ ଆମେ କପଡ଼ା ଦୁଇ ଫୋଲ୍ଡିଂ କରି ଭାଙ୍ଗି ନେବା। ପ୍ରଥମେ ମୁଁ ଏଠି ମାପିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଏଇଟା ଯେହେତୁ ମୁଁ ବ୍ୟାକ୍ ସାଇଡ଼୍ କାଟୁଛି, ତ 1 ଇଞ୍ଚଟା ଆମର ହେମିଂ ସିଲେଇରେ ଯିବ ଅଣ୍ଟା ସାଇଡ଼୍ରେ। ଏବେ ଆମେ ସ୍କେଲରେ ସିଧା କରି ଗାର ଟାଣି ନେବା। ସେଇ ଚିହ୍ନଟାରୁ ଆମେ ଏବେ ଲମ୍ବର ମାପ ନେବା। ଲମ୍ବ ଅଛି 14 ଇଞ୍ଚ, ତ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ବଢ଼େଇକି ନେବା, 14 ଅଧେ ଲମ୍ବ ନେବା। ଏବେ 14 ଅଧେରେ ଗୋଟେ ମାର୍ଜିନ୍ ଟାଣିଲି, ଦୁଇ ସାଇଡ଼୍ରୁ ଟାଣିଲି, ଯେମିତି ଗାରଟି ଆମର ପୁରା ସିଧା ହେବ। ଏବେ ଆମେ ସିଧା କରି ଗାର ଡ୍ର କରି ନେବା। ଏବେ ଆମେ କାନ୍ଧର ମାପ ନେବା। କାନ୍ଧ 14 ଇଞ୍ଚ ଅଛି, ତ ତାର ଅଧା ଭାଗ ହେଉଛି 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାନ୍ଧ ଚିହ୍ନଟାରୁ ଆମେ ଏବେ ତଳକୁ କାଖମଡ଼ାର ଚିହ୍ନ ନେବା। କାଖମଡ଼ା ନେବା ଆମେ 36 ଛାତିର 6 ଅଧେ ନେବା। ଏବେ ଆମେ 6 ଅଧେରେ ଗୋଟେ ଚିହ୍ନ ଦେଇଦେଲେ। ଏବେ କାନ୍ଧ ଚିହ୍ନଟାରୁ କାଖମଡ଼ା ଚିହ୍ନ ଆମେ ମିଶାଇ ନେଇଯିବା। ଦେଖନ୍ତୁ, ଆମର କାଖମଡ଼ା ଚିହ୍ନ ଏବେ ମିଶିଗଲାଣି। ଏବେ ଆମେ ଛାତିର ମାପ ନେବା। 36 ଛାତିକୁ ଆମେ 4 ଭାଗ କରିବା। 36 ଛାତିକୁ 4 ଭାଗ କଲେ 9 ଇଞ୍ଚ ହେଉଛି। ପ୍ରଥମେ 9 ଇଞ୍ଚରେ ଚିହ୍ନ ଦେବା, ଏକ୍ସଟ୍ରା ଲୁଜିଂ ପାଇଁ 2 ଇଞ୍ଚ। ଅଣ୍ଟା ପାଇଁ ଆମେ ସିଧା କରି ଗାର ଡ୍ର କରି ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ଆମେ ସିଧା କରିକି ମିଶାଇ ନେବା। ଏବେ ଆମେ ଅଣ୍ଟା ଯାହା ନେଇଥିଲେ ତାକୁ ଅଧା ଭାଗ କରିବା। ଅଧା ଭାଗରେ ଗୋଟେ ଚିହ୍ନ ଦେବା, ଉପର ପଟକୁ 4 ଇଞ୍ଚ ରଖି ପ୍ଲିଟ୍ ପାଇଁ। ଏବେ ଆମେ ପ୍ଲିଟ୍ ଚିହ୍ନଟିକୁ ବି ସିଧା କରି ମିଶାଇ ନେବା। ଦୁଇ ସାଇଡ଼ରୁ ଅଧ ଅଧ ଇଞ୍ଚ ଚିହ୍ନ ଦେଇକି ମିଶାଇ ନେବା। ଏବେ ଆମର ପ୍ଲିଟ୍ ଚିହ୍ନ ବି ମିଶିଗଲାଣି। ଆମେ ଏବେ ବେକର ମାପ ନେବା। ଯେହେତୁ ଆମେ ବୋଟ୍ ନେକ୍ କରୁଛେ, ଆମେ 4 ଇଞ୍ଚ ରଖିବା। ଦେଖନ୍ତୁ, ମୁଁ ଗୋଟେ 4 ଇଞ୍ଚରେ ପ୍ରଥମେ ଚିହ୍ନ ଦେଉଛି। ଡିପ୍ ପାଇଁ ବି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏବେ ଏହି ଚିହ୍ନ ବି ଆମେ ଗୋଟେ ବକ୍ସ ଭଳିଆ କରି ପ୍ରଥମେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ବୋଟ୍ ନେକ୍ର ସେପ୍ ଦେବା, ରାଉଣ୍ଡ ବୁଲେଇବା। ଏବେ ମୁଁ ବ୍ୟାକ୍ ନେକ୍ ଡିଜାଇନ୍ କରିବି, ସେଥିପାଇଁ ମୁଁ ମାପୁଛି। ଏଠି ମୁଁ 10 ଇଞ୍ଚରେ ପ୍ରଥମେ ମାପୁଛି, 10 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ନେକ୍ ଡିଜାଇନ୍ ପାଇଁ କାଟୁଛି। ଆପଣ ଚାହିଁଲେ ଏଇଭଳିଆ କରିପାରିବେ। Back neck design stitching video ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ଦେଖିବେ। ଏବେ ଆମେ କଟିଂ କରିବା। ଏବେ କାଖ ମଡ଼ାର ଗୋଲ ବୁଲେଇଦେବା। ସରି ଫ୍ରେଣ୍ଡସ୍, ମୋର ଭୁଲି ଯାଇଥିଲି, ଆପଣଙ୍କୁ ଏବେ ଦେଖାଇ ଦେଉଛି। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମେ ଏବେ ଗୋଲ ବୁଲେଇଦେବା।
ଏବେ ଆମେ କଟିଂ କରିବା କାଖ ସାଇଡ଼ରୁ। ଆମର ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି। ଏବେ ଆମେ ନେକ୍ର କଟିଂ କରିବା। ପ୍ରଥମେ ଚାକ୍ ଦେଇଦେବା। ପ୍ରଥମେ ଆମେ ବୋଟ୍ ନେକ୍ର କଟିଂ କରିବା। ଏବେ ଆମେ ବ୍ୟାକ୍ ସାଇଡ଼୍ ଡିଜାଇନିଂ ଯେଉଁ କରିଥିଲେ କଟିଂ କରିବା। ଦେଖନ୍ତୁ, ଯଦି ଏ ଡିଜାଇନିଂ ଆପଣଙ୍କୁ ଭଲ ଲାଗେ ପ୍ଲିଜ୍ ଟ୍ରାଏ କରିବେ, ପ୍ଲିଜ୍ ମୋତେ କମେଣ୍ଟ କରିବି ଜଣାଇବେ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ମୁଁ ଏଠି ଏକ୍ସଟ୍ରା 2 ଇଞ୍ଚ କପଡ଼ା ଅଧିକ ହିସାବରେ ଜମେଇଲି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ ଲମ୍ବର ମାପ ନେବା। ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼୍ ପକାଇକି ଲମ୍ବର ମାପ ନେବା। ଲମ୍ବ ଆମର ଟୋଟାଲ୍ 14 ଇଞ୍ଚ ଥିଲା, ତ ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ ବଢ଼େଇକି ମାର୍ଜିନ୍ ଟାଣିଥିଲି। ତ ଆମର ବ୍ୟାକ୍ ସାଇଡ଼୍ ଲମ୍ବ ଟୋଟାଲ୍ ଅଛି 14 ଅଧେ ଅଛି। ମୁଁ ଆପଣଙ୍କୁ ମାପିକି ଦେଖେଇଦେବି। ଦେଖନ୍ତୁ, 14 ଅଧେ। ତ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କଲାବେଳକୁ 14 ଅଧେରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଟୋଟାଲ୍ ଲମ୍ବ ଆମର 15 ଅଧେ। ଏବେ ଆମେ 15 ଅଧେରେ ସିଧା କରି ଗୋଟେ ମାର୍ଜିନ୍ ଟାଣି ନେବା। ଦେଖନ୍ତୁ, 15 ଅଧେ। ଏବେ ଆମେ ବ୍ୟାକ୍ ସାଇଡ଼୍ ଆମେ ଯେମିତି ମାର୍ଜିନ୍ କରିଥିଲେ ଆମେ ଫ୍ରଣ୍ଟ ସାଇଡ଼୍ ସେମିତି ମାର୍ଜିନ୍ କରିବା। ପ୍ରଥମେ ଆମେ ବେକ ସାଇଡ଼୍ରୁ ମାର୍ଜିନ୍ କଲେ। ଦେଖନ୍ତୁ, ସେମ୍ 4 ଇଞ୍ଚ ଯେତିକି ବେକ ଡିପ୍ ପାଇଁ ନେଇଥିଲେ ସେଇ ହିସାବରେ ମାର୍ଜିନ୍ କଲେ। ଏବେ ଆମେ ସାଇଡ଼୍ରେ ମାପ ନେଇଯିବା। ଆମେ ଯେତିକି ମାପ ନେଇଥିଲେ ପ୍ରଥମେ ବ୍ୟାକ୍ ସାଇଡ଼୍ ସେଇ ହିସାବରେ ମାର୍ଜିନ୍ ଟାଣି ନେବା ପୁରା ଟୋଟାଲ୍। ଦେଖନ୍ତୁ, ଆମେ ଏବେ ଟାଣି ନେଇଗଲେ। ଏବେ କାଖ ମୋଡ଼ା ପାଇଁ ଆମେ ଯେତିକି ନେଇଥିଲେ 6 ଅଧେ ସାମ୍ନା ପଟେ, ଆମେ ସେଇ ହିସାବରେ ସିଧା କରି ଏବେ ଗାର ଟାଣି ନେଇଛେ। ଏବେ ଆମେ ହାଫ୍ ଇଞ୍ଚ ଡିପ୍ କରିବା। ଯେହେତୁ ଆମେ ଫ୍ରଣ୍ଟ ସାଇଡ଼୍ କାଟୁଛେ, ହାଫ୍ ଇଞ୍ଚ ଡିପ୍ କରିବା। ଦେଖନ୍ତୁ, ଏବେ ଆମେ ବୁଷ୍ଟ ପଏଣ୍ଟର ମାପ ନେବା। ବୁଷ୍ଟ ପଏଣ୍ଟ ଆମେ କେମିତି ଜାଣିବା? 36 ସାଇଜ୍ ବ୍ଲାଉଜ୍ ଅଛି, ତ ଆମେ ଏଇଟା 36 ସାଇଜ୍କୁ 4 ଭାଗ କରିବା। 4 ଭାଗ କଲେ ଆମର 9 ଇଞ୍ଚ ହେଉଛି। ଦେଖନ୍ତୁ, ଆମେ ଏକ୍ସଟ୍ରା 1 ଇଞ୍ଚ ଆଡ଼୍ କରିବା। ଟୋଟାଲ୍ ଆମର ବୁଷ୍ଟ ପଏଣ୍ଟ ବାହାରିଗଲା 10 ଇଞ୍ଚ। ଏବେ ଆମେ ସାଇଡ଼୍ରୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏବେ ଆମେ ଗାର ଟାଣି ନେବା। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ ବ୍ଲାଉଜ୍ କରିବେ 4 ଭାଗ କରିଦେବେ, 1 ଇଞ୍ଚ ପ୍ଲସ୍ କରିବେ, ବୁଷ୍ଟ ପଏଣ୍ଟ ଜାଣିଦେବେ। ଏବେ ଆମେ ଅଣ୍ଟା ସାଇଡ଼୍ରୁ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଆର୍ମହୋଲ୍ ସାଇଡ଼୍ରୁ ଅଧ ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଏବେ ଆମେ ଏହି ଚିହ୍ନ ପ୍ରିନ୍ସେସ୍ କଟ୍ ସେପ୍ରେ ମିଶାଇବା। ପ୍ରଥମେ ଆମେ ଅଣ୍ଟା ଚିହ୍ନଟାରୁ ଯେଉଁ ନେଇଥିଲେ ବୁଷ୍ଟ ପଏଣ୍ଟର ଚିହ୍ନ ଆମେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ଆର୍ମହୋଲ୍ ସାଇଡ଼୍ରୁ ଡଟ୍ ଦେଇକି ପ୍ରଥମେ ମିଶାଇ ନେଲେ। ଦେଖନ୍ତୁ, ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଉପର ପଟକୁ ବି 2 ଇଞ୍ଚରେ ଗୋଟେ ଚିହ୍ନ ନେବା। ଦେଖନ୍ତୁ, ଏହି ଗାର ବି ଆମେ ସିଧା କରି ଟାଣି ନେବା ପ୍ରଥମେ। ଏବେ ଆମେ ସାଇଡ଼୍ରୁ ସେପ୍ ଦେବା। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ସେପ୍। ଛାତି 4 ଭାଗରୁ ଗୋଟେ ଭାଗ 9 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ। ଏବେ ଆମେ ସିଧା କରି ଗାର ଡ୍ର କରି ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ନେବା। ଆମର ଏକ୍ସଟ୍ରା ଯେଉଁ ଟକ୍ସ ପାଇଁ 2 ଇଞ୍ଚ ଆମର କଟିଂ ହେବ, ଆମେ ଏକ୍ସଟ୍ରା 2 ଇଞ୍ଚ ଆଡ଼୍ କରିବା। ଅଣ୍ଟା ସାଇଡ଼୍ରୁ 2 ଇଞ୍ଚ, ଆର୍ମହୋଲ୍ ସାଇଡ଼୍ରୁ 1 ଇଞ୍ଚ। ଆମେ ଯଦି 2 ଇଞ୍ଚ ନ ଆଡ଼୍ କରୁଛେ, ଆମର ବ୍ଲାଉଜ୍ ପୁରା ଖରାପ ହେଇଯିବ, ସାନ ବଡ଼ ହେଇଯିବ। ଧ୍ୟାନ ରଖିବେ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କଲାବେଳେ ଏକ୍ସଟ୍ରା 2 ଇଞ୍ଚ ଆପଣ ଯେତିକି ବି କାଟିବେ, ସାଇଡ଼୍ରୁ ଆପଣ ସେତିକି ଆଡ଼୍ କରିବେ। ଏବେ ଆମେ କଟିଂ କରିବା।
ଏବେ ସାଇଡ଼୍ କଟିଂ ଆମର ସରିଗଲାଣି, ଆମେ ପ୍ରିନ୍ସେସ୍ କଟ୍ କଟିଂ କାଟିବା। ଦେଖନ୍ତୁ, ପ୍ରଥମେ ମୁଁ ଯେଉଁଠି 3 ଇଞ୍ଚ ଅଧେ କାଟିଥିଲି ସେଇଠୁ ସିଧା କରି କାଟି ନେଉଛି। ଦେଖନ୍ତୁ, ଯେମିତି ସାଇଡ଼୍ରେ ସେପ୍ ଦେଇଥିଲି। ଏବେ ଆମେ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ କଟିଂ କରି ଉଡ଼େଇଦେବା। ଆମର ଏବେ ପ୍ରିନ୍ସେସ୍ କଟିଂ କମ୍ପ୍ଲିଟ୍ ସରିଗଲାଣି। ଦେଖନ୍ତୁ, ଏବେ ଆମେ ଅଧ ଇଞ୍ଚରେ ଗୋଟେ ସେପ୍ ଦେଇ ସାଇଡ଼୍ରୁ କାଟି ନେବା। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚାକ୍ ଦେଇଦେବା ଫିଟିଂ ଚିହ୍ନ ପାଖରେ। ଏବେ ଆମେ ଶାଢ଼ୀ ପିସ୍ଟିକୁ କାଟିବା। ଦେଖନ୍ତୁ, ଅସ୍ତ୍ରଟିକୁ ପକାଇକି ଶାଢ଼ୀ ପିସ୍ର କଟିଂ କରିବା। ପ୍ରଥମେ ଆମେ କପଡ଼ାଟିକୁ ସାଇଜ୍ କରି 2 ଫୋଲ୍ଡିଂ କରି ଭାଙ୍ଗି ନେବା। ବନ୍ଦ ପଟଟା ବାମ ସାଇଡ଼କୁ ରଖିବା, ଆମର ଡାହାଣ ପଟକୁ ଖୋଲା ସାଇଡ଼ଟା ରଖିବା। ଭଲସେ ସାଇଜ୍ କରି ନେବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କାଟିବା। ତ ଆମେ ବ୍ୟାକ୍ ସାଇଡ଼୍ ପକାଇ କଟିଂ କରିବା। ଯେଉଁଠୁ ମୁଁ 1 ଇଞ୍ଚରେ ମାର୍ଜିନ୍ ଟାଣିଥିଲି ତାକୁ ମୁଁ ଫୋଲ୍ଡିଂ ପାଇଁ ରଖିବି। ମୁଁ ଆପଣଙ୍କୁ ଏବେ ଫୋଲ୍ଡିଂ କରିକି ଦେଖାଇ ଦେଉଛି। ତ ଆମର ଧଡ଼ି ଅଛି, ମୁଁ ଗୋଟେ ସାଇଡ଼୍ ଫୋଲ୍ଡିଂ କରିଦେବି। ଦେଖନ୍ତୁ, ମୁଁ ସାଇଜ୍ କରି ପକାଇ ନେଲି। ପ୍ରଥମେ ଭଲସେ ସାଇଜ୍ କରିନେବେ। ଏବେ ଆମେ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି। ଏବେ ଆମେ ଡିଜାଇନିଂର କଟିଂ କରିବା। ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ମୁଁ ଏଠି 2 ଇଞ୍ଚ କପଡ଼ା ବଢ଼େଇକି ଏକ୍ସଟ୍ରା ନେଲି। ଏବେ ଆମେ ହାତର କଟିଂ କରିବା। ହାତ ପାଇଁ ଆମେ ପ୍ରଥମେ 4 ଫୋଲ୍ଡିଂ କରି କପଡ଼ା ଜମେଇବା। ଦେଖନ୍ତୁ, କପଡ଼ାଟିକୁ ସାଇଜ୍ କରି ନେବା, 4 ଫୋଲ୍ଡିଂ କରି ଜମେଇବା। ପ୍ରଥମେ ଆମେ 1 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣି ନେବା ସିଲେଇ ପାଇଁ। ଏବେ ଆମେ ସିଧା କରି ଗୋଟେ ଗାର ଟାଣି ନେବା। ସେଇ ଚିହ୍ନଟାରୁ ଆମେ ଏବେ ହାତ ଲମ୍ବର ମାପ ନେବା। ହାତ ଲମ୍ବ ଥିଲା 10 ଇଞ୍ଚ, ତ ଆମେ ଏକ୍ସଟ୍ରା 1 ଇଞ୍ଚ ଆଡ଼୍ କରିବା, 11 ଇଞ୍ଚ ନେବା। 11 ଇଞ୍ଚରେ ପ୍ରଥମେ ଗୋଟେ ଚିହ୍ନ ଦେବା।
ହାତ ମହୁରି 10 ଇଞ୍ଚ ଥିଲା, 5 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ। ମହୁରି 7 ଇଞ୍ଚର ଗୋଟେ ଚିହ୍ନ ଦେବା, ଲୁଜିଂ ପାଇଁ 2 ଇଞ୍ଚ। ପ୍ରଥମେ ଆମେ 11 ଇଞ୍ଚର ଗୋଟେ ସିଧା କରି ଗାର ଟାଣି ନେଲେ। ଏବେ ଆମେ କାଖ ସାଇଡ଼ରୁ କେତେ ଡାଉନ୍ କରିବା ଦେଖନ୍ତୁ। କାଖ ସାଇଡ଼ରୁ 3 ଅଧେରେ ଗୋଟେ ଡାଉନ୍ କରିବେ। ଏବେ ଆମେ ତେର୍ଛା ସେପ୍ ଦେଇଦେବା। ହାତର ମାର୍ଜିନ୍ ଆମର ସରିଗଲାଣି। ଏବେ ଆମେ କଟିଂ କରିବା। ଚାକ୍ ଦେଇଦେବା ମଝି ସେଣ୍ଟରରେ। ଏବେ ଆମେ କାଜପଟି ବଟମ୍ ପଟି କାଟିବା। ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ଆମର ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ସାଇଡ଼୍ଟା, ହାତ। ଏବେ ଆମର କମ୍ପ୍ଲିଟଲି କଟିଂ ସରିଗଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।